This is Ashutosh, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ LMT। So friends, ଆଜି ମୁଁ ଏକ୍ସପ୍ଲୋର କରିବାକୁ ଯାଉଛି ଗୋଟେ ସୁନ୍ଦର ଜାଗା, କହିବାକୁ ଗଲେ ଗୋଟେ ପ୍ରାକୃତିକ ଜାଗା, ଯାହା ନାଁ ହେଉଛି ଝାଡ଼େଶ୍ୱର। ବେସିକାଲି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି ଗୋଟେ ଜାଗା ଯାହା ନାଁ ବି ଝାଡ଼େଶ୍ୱର, କିନ୍ତୁ ୟାର ନାଁ ବି ଝାଡ଼େଶ୍ୱର। କିନ୍ତୁ ବହୁତ ଲୋକ ୟାକୁ କହନ୍ତି ଧାରେଶ୍ୱର ଏବଂ ବହୁତ ଲୋକ ୟାକୁ କହନ୍ତି ଝାଡ଼େଶ୍ୱର। ଝାଡ଼େଶ୍ୱର କହିବାକୁ ଗଲେ ବେସିକାଲି ଗୋଟେ ଶିବ ଟେମ୍ପଲ, ଯାହାକି ପୁରସ୍ତମପୁରଠୁ ଆପଣମାନେ 20 କିଲୋମିଟର ଏବଂ କୋଦଳାଠୁ ଆପଣମାନେ 18 କିଲୋମିଟର ଦୂରରେ ଆପଣ ପାଇପାରିବେ ଏଇ ଜାଗା, ଯାହାର ନାଁ ହେଉଛି ଝାଡ଼େଶ୍ୱର ଟେମ୍ପଲ। କହିବାକୁ ଗଲେ ଏହା ଗୋଟେ ପାହାଡ଼ ତଳର ଗୋଟେ, ମାନେ ପାହାଡ଼ ତଳ ଗୋଟେ ଶିବ ମନ୍ଦିର ଅଛି। ସେଇ ଶିବ ମନ୍ଦିର ପାଖରେ, ସେଇ ପାଖରେ ଗୋଟେ ଛୋଟିଆ ଝରଣା, ମାନେ ଝରଣା ନୁହେଁ, ଗୋଟେ ଛୋଟିଆ ଝର ରହିଛି, ଯାହାକି ଶିବ ଠାକୁରଙ୍କ ଲିଙ୍ଗ ଦେଇ ପ୍ରବାହିତ ହୋଇଥାଏ ସେ ପାଣି। ଆଉ ଏଠିକାର ଲୋକମାନଙ୍କ କହିବା ଅନୁସାରେ ଏହି ପାଣିରେ ଯେଉଁ ବି ଚର୍ମ ରୋଗୀ କିଛି ଏଠାରେ ସ୍ନାନ କରନ୍ତି, ତାହେଲେ ସେମାନଙ୍କ ରୋଗ ଦୂର ହୁଏ ବୋଲି ଏଠି କଥା ରହିଛି। ସୋ ଫ୍ରେଣ୍ଡସ୍, ଆପଣ ଏଠି ଦେଖୁଛନ୍ତି ଆମର ମହାପ୍ରଭୁଙ୍କର ବାହନ ବୃଷଭ ଏବଂ ବୃଷଭ ଷ୍ଟାଚୁ ଏହା ନିୟର ଆବାଉଟ୍ ହେଇଛି। ମୁଁ କହିବାକୁ ଗଲେ ଏହାକୁ ମୁଁ ବହୁତ ଥର ଏଇ ଜାଗାକୁ ଏକ୍ସପ୍ଲୋର କରିଛି। ଦେଖନ୍ତୁ, ମୋର ବି ଜଣେ ସାଙ୍ଗ ସେଠି ଗାଧଉଛି। ଆପଣମାନେ ଦେଖିପାରୁଛନ୍ତି ପାହାଡ଼ ତଳେ ମନ୍ଦିର କୋଉ ଭଳିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ଗୁଡ଼ା ଲୋକ ବି ଏଠି ଗାଧଉଛନ୍ତି। ମୋ ସାଙ୍ଗ ବି ଗାଧଉଛି ଏଠି। ତ ଆପଣମାନେ ବି ଦେଖିପାରୁଛନ୍ତି ଯେ ବୃଷଭଙ୍କ ପାଖରେ ବି କିଛି ଗୋଟେ ଛୋଟ ଛୋଟ ମନ୍ଦିର ଅଛି, ଯାହାକି ଆମେ ଶୁଣିଛୁ ପାର୍ବତୀ ମନ୍ଦିର ଏବଂ କିଛି ପାର୍ଶ୍ୱ ଦେବତାଙ୍କ ମନ୍ଦିର ବି ଏଠି ଅଛି। ବହୁତ ଗୁଡ଼ା ମନ୍ଦିର। ପୂର୍ବେ ଏହା ଅବହେଳିତ ଅବସ୍ଥାରେ ଥିଲା, କିନ୍ତୁ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ସହାୟତା ଅନୁସାରେ ଏହି ମନ୍ଦିର କିଛିଟା ଡେଭଲପମେଣ୍ଟ ହେଇଛି। ଯେତେବେଳେ ଆମେ ଛୋଟ ପିଲାବେଳେ ଏଠି ପିକନିକ୍ ଆସୁ ବା ବଣଭୋଜି କରିବାକୁ ଆସୁ, ତ ସେତେବେଳେ କ'ଣ ହେଇଛି ନା ଏଇ ମନ୍ଦିରରେ ଛୋଟ ଛୋଟ ମନ୍ଦିର ଗୋଟେ ଥାଏ, କିନ୍ତୁ ଏତେ ବି ଡେଭଲପମେଣ୍ଟ ହେଇନଥାଏ। କିନ୍ତୁ ତ ଆମର ଭାଗ୍ୟର କଥା କହିଲେ ସେଦିନ ଆମକୁ ଆସି ମାନେ ବହୁତ ଭୋକରେ ଥିଲୁ। ସେଦିନ ଆସିଲା ପରେ ଆମକୁ ବହୁତ ଭୋକ ଲାଗୁଥିଲା ଖାଇବା ପାଇଁ। ପାଖରେ ତ କେଉଁ ହୋଟେଲ ନଥିଲା, ତ ଆମେ ଟ୍ରାଏ କଲୁ ସେ ମନ୍ଦିରରେ ଭୋଗ ଖାଇବା ପାଇଁ ଟ୍ରାଏ କଲୁ। କିନ୍ତୁ ଭଗବାନଙ୍କ ସେଇ ଅପାର କରୁଣାରୁ ଆମକୁ ଖାଇବାକୁ, ମାନେ ଠାକୁରଙ୍କ ଭୋଗ ଖାଇବାକୁ ଆମେ ଚାନ୍ସ ପାଇଲୁ। ତ ଏଠି ମୋର ଗୋଟେ ସାଙ୍ଗର ବି ଦାଦା ଏଠି ପୂଜକ ଅଛନ୍ତି।
ଯିଏକି ଆମକୁ ଯେଉଁ ପ୍ରସାଦ ଆମ ପାଇଁ ସର୍ଟେଜ୍ ହେଇଥିଲା, କିନ୍ତୁ ସେଥିରେ ବହୁତ ଗୁଡ଼ା ମ୍ୟାନେଜ୍ କରିଥିଲେ। ଏବଂ କହିବାକୁ ଗଲେ ପ୍ରସାଦ ବି ବହୁତ ଗୁଡ଼ା ମାନେ ବହୁତ ସ୍ୱାଦିଷ୍ଟ ଥିଲା, ମାନେ ଆକ୍ଚୁଆଲି ସାତ୍ୱିକ ଭୋଜନ କହିବାକୁ ଗଲେ। ଆପଣମାନେ ଭାବିପାରୁଥିବେ, କାର୍ତ୍ତିକ ମାସରେ ଜଣେ ହବିଷ ଖାଆନ୍ତି, ହବିଷାନ୍ନ କେଉଁ ଭଳିଆ ରହିଥାଏ, ଯେଉଁମାନେ ହବିଷ କରୁଛନ୍ତି ସେମାନେ ଜାଣନ୍ତି। ହବିଷାନ୍ନ ଆମେ ଖାଇବାର ମାନେ ଚାନ୍ସ ପାଇଥିଲୁ ଏଠି। ଏବଂ ଦେଖନ୍ତୁ, ହବିଷ କରିବା ପାଇଁ ବହୁତ ଜାଗାର ଲୋକ ବି ଆସନ୍ତି ଏଠିକୁ, ଯେଉଁମାନେ କି ଏଠି ରହି ମାନେ ଯେଉଁମାନେ ବୁଢ଼ୀ ଲୋକମାନେ ଏଠି ରହିକି ହବିଷ କରନ୍ତି। କାର୍ତ୍ତିକ ମାସ ପୁଣ୍ୟର ମାସ ରହିଥାଏ। ଓଡ଼ିଆମାନଙ୍କ ପାଇଁ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ। ଏବେ ଆପଣ ଦେଖିପାରୁଛନ୍ତି ଯେ ଏଠି ଗୋଟେ ସନ୍ତୋଷୀ ମନ୍ଦିର ଅଛି। ଆପଣ ଏଠି ଦେଖନ୍ତୁ, କୋଉ ଭଳିଆ ପାର୍ଶ୍ୱ ଦେବତାଙ୍କ ମନ୍ଦିର ବି ଏଠି ରହିଅଛି। ପୁରା ଟୋଟାଲି ମନ୍ଦିର ମାଳିନୀ ଏରିଆ ଭଳିଆ ଅଛି। ଆଗକୁ ଗଲାବେଳେ ଆପଣ ପାଇପାରିବେ ଗୋଟେ କାଳୀ ମନ୍ଦିର। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ରିଟର୍ନ କରୁଛୁ ଆମର ଘରକୁ। ପୁଣି ଥରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, please do like, share and subscribe my channel Air Lens.